Hello everyone, good morning, welcome my YouTube channel. ଆଜି ଆମେ ଆସିଛୁ ଆମର ଗାଁ ଘୁଘୁରାପାଲି, ଯେନ୍ଟା ମୋର୍ ମା ଘରେ।
ଆମେ ପୂଜା କରି ଯାଉଛୁ।
ହେତି ପଇସା କେ ଥିନ୍ ଆରେ।
ତ ଫ୍ରେଣ୍ଡ, ଆହାଦେ ଆମେ ବାହାରି ଗଲୁନ ପୂଜା କରି, ଯେନ୍ଟା ଯିମୁ ଆମେ ବଜରଙ୍ଗବଲି ମନ୍ଦିରକେ। ସେ ଭିତରେ ହଉଛେ ସପ୍ତାହ। ସପ୍ତାହ ବେଲେ କାଣା, ଯେନ୍ଟା କହେସନ୍ କି ଅଷ୍ଟପ୍ରହରୀ, ସେନ୍କେ ଯାଉଛୁ ଆମେ ପୂଜା କରି। 2 ଦିନ ହେସି, ଦିନେ ଆଉ ବେଲେ। ତ ସେନ୍କେ ଆମେ ଇହାଦେ ଯାଉଛୁଁ। ଚାଲ, ଆପଣମାନଙ୍କୁ ବି ଦେଖାମି କି ଭିତରେ କେନ୍ତା ନାମ ଧରୁଛନ୍, କେନ୍ତା ପୂଜା ହେସି, ଆମେ ବି କେନ୍ତା ପୂଜା କରମୁ। ଆପଣମାନେ ବି ଟିକେ ଦେଖୁନ୍, ପୂଜା କରୁନ୍। ଆହାଦେ ଯାଉଛୁ ଆମେ ମନ୍ଦିର ଭିତରକେ, ପୂଜା କର୍ମା ଚାଲ। ତ ଫ୍ରେଣ୍ଡ, ଆମେ ଇହାଦେ ସାରିଲୁନ ପୂଜା କରି, ମନ୍ଦିର ପରିକ୍ରମା କରୁଛୁଁ। ତିନ୍ ଭାଉର ଇହାଦେ ଆମେ କିରିମୁ, ନାମ ବି ଧରମୁ, ଜୟ ଜୟ ରାମ ସୀତାରାମ। କିଏ କିଏ ଆସୁଛନ୍ ଆଦେ ଭେଟ ବି ପଡ଼ବେ। ମାଇମାନେ କହୁଛନ୍ କେବେ ଆସ୍ଲ, କେନ୍ତା ଭଲ୍ ଭଲ୍ ତ କହିକିରି।
ସମଗ୍ର ସାଙ୍ଗେ ଏନ୍ତା ଭେଟ୍ ହେଇକିରି ବହୁତ ଭଲ୍ ଲାଗ୍ସି। କେବେ ବି ଦିନକର୍ ଲାଗି ବି ଗଲେ ମା ଘରକେ। ଆମେ ଇହାଦେ କିନ୍ଦ୍ରି ସାରମୁ, ତାର୍ ପରେ ଯିମୁ ଆମେ ଘରକେ। ପରିକ୍ରମା ଆମେ ତ କରୁଛୁ ଇହାଦେ। ତ ଦେଖ, ଆମେ ପୂଜା କରିକିରି ବାହାରି ଗଲୁନ ଇହାଦେ। ଆମେ ଯିମୁ ଇହାଦେ ଘରକେ। ଦେଖାମି ମୁଇଁ କେନ୍ତା କାଣା କିଛି। ଯେନ୍ତା ଗାଁକେ ଆମର୍ ଆସ୍ବ କି ପହେଲା ତ ପଡ଼ବା ବଜରଙ୍ଗବଲି ମନ୍ଦିର୍। ଇହାଦେ ଯାଉଛୁ ଆମର୍ ପରାକେ ଆମେ। ଲେଫ୍ଟ ସାଇଡ଼୍ ଥି ଅଛେ ଆମର୍ ପରା। ଜହ ବଡ଼୍ ତ ନୁହେଁ, ଛୋଟିଟେ ପରା ଏ। ଯାଉଛେ, ଇଟା ହଉଛେ ମୋର୍ ବହେନ୍ ଏ, ଛୋଟ୍ଟା ଶାଢ଼ୀ ପିନ୍ଧିଛେଟା, ସେଟା ହଉଛେ ମୋର୍ ମଝିଆ ବହେନ୍ ଏ। ଜଷ୍ଟ ସାମନେ ଯେନ୍ ଘର୍ ଇଆଡ଼େ ଯେନ୍ ଅଛି ଶାଗୁଆ କଲର୍ ହେଇକିରି କିନା, ଏଟା ହଉଛେ ଆମର୍ ଘର୍। ସାମ୍ନାତି ଅଛି ବୁଡ଼ିଂ ଚୁଆଁ। ମାରି ନଉନ୍ ସେନ୍ ପାଏନ୍ ଦେସି ପୁରା। ଦେଖ, ଯୌତି ମାରିକିରି ଦେଖେଇ ନଉଛି। ଇଟା ହଉଛେ ଲକ୍ଷ୍ମୀ ନାରାୟଣ ମନ୍ଦିର୍। ଆମର୍ ଘର୍ ଲାଗିକିରି ଅଛି ପୁରା। ଏ ମତି ଏ ଜ୍ୟୋତିର୍ ବହେନ୍। କେତେ ସୁନ୍ଦରଟେ ଛୁଆ, ହାଏ କରୁଛେ। ତାର୍ ମା ଲେକିନ୍ ନାନ ନା। ଆର୍ ଦେଖ, ଇଏ ହଉଛେ ସେ ଆଉଛେ ହସୁଛେ, ଏଟା ଜ୍ୟୋତିର୍ ମା ଏ। ଜ୍ୟୋତିର୍ ମା, ଜ୍ୟୋତିର୍ ମାମା। ଆମର୍ ପରାରେ ଏନ୍ତା ଏନ୍ତା ଘର୍ ମାନେ କେତେ ବଢ଼ିଆ ଅଛି। ଏଟା ଜ୍ୟୋତିର୍ ମାମା। ବହୁତ ଭଲ୍ ଲାଗ୍ସି କେବେ ବି ଗଲେ ଏନ୍ତା ସଭେ ମିଲିମିଶିକରି କଥାବାର୍ତ୍ତା। ଆଗ୍କେ ଦୁଇ ତିନିଟା ଘର୍ ଅଛି ସେଟା। ହେତ୍କି ଦୂରୁ ଶେଷ ଆମର୍ ପରା। ଜ୍ୟୋତି ଘର ଆମେ କିନି ପୁରା ଘର୍ ବାଗିର୍ ହେଇକରି ଥିସୁଁ। କିଛି ବି କାମ୍ ହେଲା, ଜ୍ୟୋତିକେ ଆ ତ ଇଟା ସେଟା କର୍, କିଛି ବି କହେଲେ ସାଙ୍ଗେ ସାଙ୍ଗେ ଆସି ଯାଏସନ୍। ଆଉ ଗୁଟେ ଅଛି ସୁଜାତା, ତାର୍ ଭୁଜଲି ଏ। ସେ ବି ଦୁଇ ଜଣ ଆମର୍ ଘରେ ସବୁବେଲେ ଥିସନ୍। ବହୁତ ଭଲ୍ ଲାଗ୍ସି ସାଙ୍ଗ ବାଗି। ଉମର୍ ତ ଛୋଟେ ହେବେ, ଲେକିନ୍ ଆମେ କେତେବେଲେ ବି ଇଏ ନା ଲାଗେ। ଆମର୍ ବେଷ୍ଟ ଫ୍ରେଣ୍ଡ ସେମାନେ। ଆହାଦେ ମୁଇଁ ଯାଉଛେଁ ଲକ୍ଷ୍ମୀ ନାରାୟଣ ମନ୍ଦିର୍। ଖୁଲା ଥିଲା ତ ବେଲେ ମୁଇଁ ଭାବ୍ଲି ଟିକେ ଦର୍ଶନ କରି ଆସେ। କେବେ ବି ଆସିଲେ ବନ୍ଦ ଥିସି, ଖୁଲା ନଥାଏ। ତ ଆଜ୍ ଖୁଲା ଥିଲା ତ ମୁଇଁ ଦର୍ଶନ କରି ଆସିଲି। ଆମର୍ ଘର୍ ଲାଗିକରି ଅଛେ ମନ୍ଦିର୍। ପୂଜା କରି ସାଇଲୁ ଆମେ। ଇହାଦେ ବାହାରଲି। ଦେଖ, ଏଇଟା ମୋର୍ ବହେନ୍ ମାନେ ଆନ୍, ଜଣକର୍ ନାଁ ମଝାରଟା ହଉଛେ ରୋଶନୀ। ଚାଲ, ଇହାଦେ ମିଲାମି ମୋର୍ ମା ସାଙ୍ଗେ। ମୋର୍ ମା ଯାଉଛେ ବୁଢ଼ୀପାଲି ପଢ଼େଇ ଯାଏସନ୍, ଅଙ୍ଗନବାଡ଼ି ମାଷ୍ଟରିଆନେ। ତ ସେ ବୁଢ଼ୀପାଲି ଯିବାର୍ ଲାଗି ତିଆର୍ ଚାଲିଛେ ଏଇଟା। ମୋର୍ ମା ଏଇଟା ତାକର୍ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକରି ସେ ତିଆର୍ ହେଇଗଲାନ। ଆମର୍ ଦୁଆରେ ଅଛି ଏନ୍ତା ଚହରା, ଯେନ୍ଟାକି ପୁରା ମନ୍ଦିର୍ ଲେଖା ଲାଗ୍ସି। ଇଟା ଗୁଟେ ରୁମ୍ ଆମର୍। ଆପଣମାନେ ବି ଟିକେ ଆମର୍ ଘର୍କେ ଦେଖୁନ୍। ଇଟା ନା କହିବେ କି କେନ୍ତା ଅଛି ଏନ୍ତା କି ସବୁଆଡ଼େ କିଛି ଏନ୍ତା ଏନ୍ତା ପକେଇଛନ୍ କିଛି ବି। କାଏଁଯେ କିନା ଆମର୍ ଘରେ ଅଛି ଦୁକାନ୍ ସବୁଆଡ଼େ ଏନ୍ତା କେନ ନୁନ୍ ହେଲା, ପେପ୍ସି ହେଲା, ଧାନ୍ ହେଲା, ସବୁ ପ୍ରକାରର ଥିସି। ଉପରକେ ଚଢ଼ଲି। ଦେଖ, ବେଲ୍ ଗଛଟେ ଅଛି ଆମର୍ ଘରେ। କେତନି ମିଠା ସେ ବେଲ୍ ଖାଇବାର୍ ଲାଗି। ଲୋକ୍ ଖୋଜୁଥିସନ୍ କେତେବେଲେ ବେଲ୍ ପାଚବା ଯେନ୍ ଯାଇକରି ଆନ୍ମୁ ଆମେ କହିକିରି। ବହୁତ ବଢ଼ିଆ ଲାଗ୍ସି ଆମର୍ ଘରର୍ ବେଲ୍ ବେଲେ କେତନି ବଢ଼ିଆ। ସଭେ ଆସି ଆସି ନେଇ ନେଇ ଯାଏସନ୍, ଖାଏସନ୍। ଯେନ୍ ମନ୍ଦିର୍ ଆମେ ଯାଇଥିଲୁ ନିକେଁ, ସେଟା ଦେଖ, ଆମର୍ ଘର୍ ଲାଗିକରି ହିଁ ଅଛେ। କେତେ ବଢ଼ିଆ ଦିଶୁଛେ ତାର୍, କେତେ ସୁନ୍ଦର ଦିଶୁଛେ ମନ୍ଦିରଟା। ଉପରେ ଅଛି ଇଟା ଆମର୍ ଘର୍ ଦୁଇ ତିନ୍ ବଖରା, ଯେନ୍ଟା କି ଯେନ୍ଟା ସାମାନ ବ୍ୟବହାର ନା ହୁଏ, ସେ ସାମାନକେ ଆମେ ଉପରେ ଏନ୍ତା ରଖିନେଇଛୁଁ। ସବୁକେ ଭିତରେ ଅଛି। ନା ଦେଖେଇମି ଇହାଦେ, ଲେକିନ୍ ସବୁ ଭିତରେ ରଖିଛୁଁ। କେତେ ଭଲ୍ ନଜାରା ଅଛି ଗାଁର ନଜାରା, ମାନେ ଗାଁର ପାନି ପବନ, ମୁନଗା ଗଛ ଦେଖ, କେତେ ବଢ଼ିଆ ଲାଗ୍ସି ସେ ମୁନଗା। ସେ ଭାଜି ଯେନ୍ତା ବଢ଼ିଆ ଲାଗ୍ସି, ସେ ମୁନଗା ବି ହେନ୍ତା ମିଠା। ସବୁ ଘର୍ ମାନେ ଟିକେ ଟିକେ ଦେଖୁନ୍ ଆପଣମାନେ ବି। ବହୁତ ଭଲ୍ ଲାଗ୍ସି ଆମର୍ ଗାଁରେ। ଦିନ କଲେ ବି ଗଲେ ବି ନା, ସେ ଛୁଆ ଦିନର୍ କଥା ଯେନ୍ତା କରୁଥିଲୁ ଆମେ ସାଙ୍ଗସାଥି, ସବୁ ମନେ ପଡ଼୍ସି। ସମକୁ ଦେଖ୍ବାର୍ ଲାଗି ମନ୍ ଲାଗ୍ସି, ଲେକିନ୍ ସବୁବେଲେ ତ ସଭେ ଆସି ନାଥାନ୍। ଇଟା ମୋର୍ ମା ରେଡ଼ି ହେଲାନ, ପୁରା ତେୟାର ବୁଢ଼ୀ ପାଲି ଯିବାର୍। ମୋର୍ ବାପା ଇଟା ଆସୁଛନ୍। ହଁ, ଚାଲ।
ହାଏ। ହାଏ କହ। ହାଏ କହ।
ଚାଲ କହ।
ସବେ ଭିଡ଼ିଓ ଦେଖବ ବଢ଼ିଆ ସେ, ଲାଇକ୍ କରବ, ସବସ୍କ୍ରାଇବ କରବ, ସେୟାର କରବ।
ଆଉ ସବୁଦିନ ଦେଖୁ।
ସବୁଦିନ ଦେଖୁ।
ତ ଏବେ ବଜଲାନ 1:30, ଯେନ୍ଟା ହେଲାନ ଖାଇବା ଟାଇମ୍। ମୋର୍ ବହେନ୍ ମାନେ, ମୋର୍ ବାପା, ଆମର୍ ଦୁହି ନିନି ବସିଛନ୍ ଖାଇ। ବନେଇଛେ ଆଜର୍ ତୁନ୍, ପନିର୍, ମଟର୍ ପନିର୍, ଲାଲି ଭାଜି, ସେମି ଆଲୁ ଭଜା, ଭାତ୍, ଦାଏଲ୍, ଯେନ୍ଟାକି ବସିକରି ଖାଉଛନ୍ ସମସ୍ତେ। ଆପଣମାନଙ୍କୁ ବି ଟିକେ ଦେଖେଇ ନଉଛେଁ ମୁଇଁ କି ସମସ୍ତେ ଆମେ ଏନ୍ତା ବସିକିରି ଖାଇଲେ କେତେ ମଜା ଲାଗ୍ସି। ଘର୍ ପୁରା ଆମର୍ ଭରା ଭରା। ଆମେ ତ ପୁରା ତିନିଟା ବହେନ୍, ଆଉ ଘରେ ତ କେହି ନାନ। ଦୁଇଟା ତ ଆମେ ବିହା ହେଇଗଲୁନ, ଗୁଟେ ଅଛି। ତ ଆମେ ଆସିଲେ ଏନ୍ତା ସବୁ ବସିକିରି ଖାଇଲେ ଭଲ୍ ଲାଗ୍ସି। ଦେଖ, ଆମର ପିଞ୍ଚି କହୁଛେ, ମୁଇଁ ଖାଉଛେଁ ଭାତ୍, ଆପଣମାନେ ବି ଖାଇବେ କେ ବୋଲି ସେ କହୁଛେ। ସେ କାଣା କହେସି ତ ହିନ୍ଦୀ ଥି, "आप भी खाओगे क्या?" ଏନ୍ତା ନ ସେ କହୁଛେ। ଫିର୍ ଚାଲ, ଏଥର ତ ଶେଷ ପୂଜା ହେବା, ଟିକେ କିନ୍ଦ୍ରି ହେମା ମନ୍ଦିର୍ନୁ। ତ ଦେଖୁନ୍, ହଉଛେ ଇଟା ପୂଜା, ଯେନ୍ଟା ନାମ୍ ଛାଡ଼ବାର୍ ପୂଜା ହଉଛେ, ହବନ୍ କରୁଛନ୍। ଶେଷ ହେବା ଏଥର ପୂଜାଟା। ପୂଜା ପୂଜି ସରଲେ ଉହୁଲେଇ ନେବେ, ତାହା କରବେ ନଗର। ଶେଷର ଯେନ୍ ନାଚୁଛନ୍ ଇହାଦେ ଏଇଟା କୀର୍ତ୍ତନଟା ଆମର୍ ଗାଁର୍ ମାନେ ଆନ୍। ତ ଇଟା ହଉଛନ୍ ଆମର୍ ଗାଁର କୀର୍ତ୍ତନ ପାର୍ଟି। ଇମାନେ ନାଚସନ୍ କୀର୍ତ୍ତନ। ପୂଜାଟା ଶେଷ ହଉଛେ, ପରିକ୍ରମା କରୁଛନ୍ ଯେମାନେ ବସିଥିଲେ। ତ ଫ୍ରେଣ୍ଡ, ଆହାଦେ ଚାଲ ଆମେ ଯାଉଛୁଁ ବୁଲି। ଇଟା ବୁଲି ଯାଇଛୁଁ ଆମେ ବନକୁତିକେ ଆମର୍ ଗାଁ। ଇଟା ବନ୍ ଏ, ଗୋଟେ ହଉଛି ମନ୍ଦିର, ଶିବ ମନ୍ଦିର ବନ୍ ତରେ ଅଛି। କେତେ ଭଲ୍ ଲାଗୁଛେ ଇଆଡ଼େ ମୌସମଟା, ଲେକିନ୍ ବାଦଲ ପାଗ କରିଛେ, ସବୁଆଡ଼େ ଅନ୍ଧାର ଅନ୍ଧାର ଦିଶୁଛେ। କେଜାନେ ପାଏନ୍ ବର୍ଷିବା କି କେନ୍ତା ଯେ। ଇଆଡ଼େ ଗୁଟେ ବନ୍ ଅଛେ, ଇଆଡ଼େ ଗୁଟେ ବନ୍, ଇଆଡ଼େ ସେ ଦିଶୁଛେ ଯେନ୍ ବଡ଼ଟେ ମନ୍ଦିର, ହେଟା ହେଲେ ଶିବ ମନ୍ଦିର ଏ, ଯୁଡ଼େ ମନ୍ଦିର ଅଛେ। ସିଆଡ଼େ ବି ଗୁଟେ ଯେନ୍ ବନ୍ ଅଛେ, ସେଟା ଗରୁଆ ଗାଈ ମାନଙ୍କୁ ଗୁଧାସନ୍। ଆଉ ଇ ବନ୍ରେ ଗାଁରେ ଯେତ୍କି ଅଛନ୍ ସଭେ ଆଏସନ୍ ଗାଧେଇକେ। ଇ ଯେନ୍ ରାସ୍ତାଟା ଦେଖୁଛ, ଇ ରାସ୍ତାଟା ହଉଛେ ଅମ୍ହାମନା ଯାଏସି ଇ ରାସ୍ତା, ଯେନ୍କେ କି ଆମେ ପଢ଼ି ଯାଉଥିଲୁ ଅମ୍ହାମନାକେ। ଆମେ ପଢ଼ି ଯାଉଥିଲୁ ବେଲେ ଏଡ଼କି ବଡ଼ ରାସ୍ତା ବି ନା ଥାଇ, ସେଟା ଏର୍ ବାଗିର୍ ଥିଲା।
ଗୁଟେ ଗାଡ଼ି ନ ଯାଇ ବନୁଥିଲା ସେଥି। ଫେର୍ ବି ଆମେ ଚାଲି ଚାଲି ଯାଉଥିଲୁ ପଢ଼ି 2 କିଲୋମିଟର। ସମାଧି ମାନେ ଇଟା ଅଛି। ଆଗ୍କେ ଅଛି ଇଟା ଦେଖ, ଡାଲୁଆ ଚାଷ୍ କରିଛନ୍ ଆମର୍ ଗାଁ ଥି। କେବେ ତ ଡାଲୁଆ ଚାଷ୍ ନା କରନ୍, ଲେକିନ୍ ଇଥର କେନ୍ତା ସଭେ ଡାଲୁଆ ଚାଷ୍ କରିଛନ୍। କେତେ ବଢ଼ିଆ ଦିଶୁଛେ, ପୁରା ଶାଗୁଆ ଶାଗୁଆ ସବୁ ଆଡ଼କେ। ଭଲ୍ ହେଇଛେ ଚାଷ୍ଟା। ନାଇହେଲେ ତ ଯେବେ ଦେଖିଲେ ଖାଲି ବାଇଗଣ, ମିର୍ଚା ଜଗାସନ୍ ଆଉ ଅଦା, ଇଟା ହିଁ ହେସି ଆମର୍ ଗାଁ ଥି ଚାଷ୍। ଇଥର ସମକିରର୍ ମନ୍ଟା କେନ୍ତା ଲାଗ୍ଲା ଯେ ଡାଲୁଆ ଫସଲ୍ କରିଛନ୍। ଲେକିନ୍ ଭଗବାନଙ୍କର୍ ଦୟାନୁ ବଢ଼ିଆ ହେଇଛେ ସମକିରର୍ ଚାଷ୍ଟା। ଆଗ୍କେ କେନ୍ତା ହେବା ଯେ ଭଗବାନ କରୁନ୍ ବଢ଼ିଆ କରି ସମକିରର୍ ଧାନ୍ ହଉ, ଭଲ୍ ଫସଲ୍ ହଉ। ଇହାଦେ ଆମେ ଯାଉଛୁଁ ଦୁସ୍ରା କୁତିକେ, ଆପଣମାନଙ୍କୁ ବି ଦେଖାମି। ମନ୍ଦିର୍କେ ବି ଦର୍ଶନ କରାମି। ଇଟା ଯାଉଛୁ ଆମେ ଯେନ୍ ଆଡ଼େ ଯାଏସନ୍ ଲେଡ଼ିସ୍ ମାନେ ଗାଧି, ସିଆଡ଼କେ ଯାଉଛୁ ଆମେ। ଇଆଡ଼େ ବି ମନ୍ଦିର୍ ମାନେ ଅଛି କେତନି। ଇହାଦେ ଗୁଟେ ମନ୍ଦିର୍ ଆମ୍ ଗଛର ତଲେ ଅଛି। ଯେନ୍ ଆଡ଼କେ ଦେଖିଲେ ପୁରା ଶାଗୁଆ ଶାଗୁଆ ଆମର୍ ଗାଁ। ଏଥର ମୁଇଁ ଦେଖିକିରି କେତେ ଖୁସି ହେଉଛେ। ଏଟା ହଉଛି ପାଚେରୀ ମାନେ। ଆଗକେ ଅଛି ରେ ଶିବ ମନ୍ଦିର୍। ଇନ ଗାସନ୍ ସଭେ ଆସିକିରି। ମନ୍ଦିର୍କେ ବି ମୁଇଁ ଚାଲ ଦର୍ଶନ କରାମି, ଆମର୍ ଗାଁର ମନ୍ଦିର୍, ଯେନ୍ଟାକି ଆମେ ମାନେ ପୂଜା କରି ଆଏସୁଁ। ଇଟା ହଉଛେ ମନ୍ଦିର୍। ଭିତରକେ ବି ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍ ଆପଣମାନେ ବି ଟିକେ। ବହୁତ ଦିନ ପରେ ମୁଇଁ ଆସ୍ଲି, ଦର୍ଶନ କଲି, ମତେ ବହୁତ ଭଲ୍ ଲାଗ୍ଲା। ହେନ୍ତି ତ ମୁଇଁ ଆସି ନା ପାରେ, ହେଲେ ଆଜ୍ ମୁଇଁ ବୁଲି ଆସ୍ଲି, ସବୁଆଡ଼େ ଦେଖ୍ଲି, ମନ୍ଦିର୍ ଦର୍ଶନ ହେଲା, ଗାଁ ଆଡ଼େ ବୁଲ୍ଲି, ବନ୍ଧ ଆଡ଼େ, ବହୁତ ଭଲ୍ ଲାଗ୍ଲା। ଆହାଦେ ଯିମୁ ଆମେ ଘର୍କେ ଫେର୍ ବୁଲିକରି। ଆସିଗଲୁନ ଆମେ ଘର୍କେ। ଆହାଦେ ରଙ୍ଗୋଲି ବନଉଛୁଁ ଆମେ ଆମ ବାହାରେ। ନଗର ହେବା, ଯେନ୍ଟାକି ଇହାଦେ ପୂଜା କରବେ ସଭେ ଭଗବାନ ମାନଙ୍କୁ, ସମକିରର୍ ବାଟମୁହଁ ମାନକେ। ତ ସମସ୍ତେ ଇଟା ରଙ୍ଗୋଲି ବନଉଛନ୍ ସମକିରର୍ ସମକିରର୍ ବାଟମୁହଁ ନ। ଗୁଟେ ଫୁଲ୍ ବନାବାର୍ ଲାଗି କେତେ ଜନ୍ ଆମେ ଲାଗିଛୁଁ ଦେଖ। ରଙ୍ଗୋଲି ବନେଇ ତ ଭଲ୍ କରି ଆସେନି କାହାକେ। ସଭେ ଇଟା ଟିକେ ଟିକେ କରିକିରି ରଙ୍ଗ ମାନଙ୍କୁ ଦଉଛୁଁ ଆଉ ବନଉଛୁଁ, ଯେନ୍ତା ପ୍ରକାର ବି ବନବା ଚେଷ୍ଟା କରୁଛୁଁ ଭଲ୍ ବନବା ବୋଲିକିରି। ଇଟା ବନୁଛେ ଜ୍ୟୋତି ଘରର୍ ବାହାରେ। ଜ୍ୟୋତିର୍ ବହେନ୍ ବନଉଛେ, ମତି ଆଉ ବର୍ଷା ଦୁହିଟା ବନଉଛନ୍। କେତେ ବଢ଼ିଆ ବନଉଛନ୍ ନା ରଙ୍ଗୋଲି। ଦିଆ ସଜଉଛନ୍ ସେଥି। ଜ୍ୟୋତିର୍ ମା ଆଉ ଜ୍ୟୋତିର୍ କାକି। ଆମେ ତ ରଙ୍ଗୋଲି ବନେଇ ସଖିନେଲୁ। ଇହାଦେ ହେଲାନ ରାତି ଟାଇମ୍। ମୋର୍ ସାଙ୍ଗମାନେ ଆସିଛନ୍ ମନିକେ ମିଲି। ଇଟା ଗୁଟେ ହଉଛେ ମୋର୍ ସାଙ୍ଗ, ଦେଖ। ସାଙ୍ଗ ତ ଦୁହି ଜଣ ଆନ୍, ଦୁହି ବହେନ୍ ଆନ୍ ଇଟା। ଲେକିନ୍ ହେ ସନ୍ତରା କଲର୍ ଯେନ୍ ପିନ୍ଧିଛେ ଶାଲ୍, ହେଟା ହଉଛେ ହେ ସାଙ୍ଗେ ମୋର୍ ପଢ଼ୁଥିଲା। ହେଲେ ଦୁହିଟା ମୋର୍ ସାଙ୍ଗ ଆନ୍। ବହୁତ ବଢ଼ିଆ ଲାଗ୍ଲା ଦୁହି ଲୋକକୁ ଦେଖିକିରି। କେତେ ଦିନୁ ମୁଇଁ ମିଲୁଛେଁ, ପୁରା 7-8 ବଛର୍ ନୁ ତାକେ ମୁଇଁ ମିଲିଛେଁ ତାର୍ ସାଙ୍ଗେ। ବହୁତ ଭଲ୍ ଲାଗ୍ଲା ତାର୍ ସାଙ୍ଗେ ମିଲିକରି। ତାର୍ ନାଁ ହଉଛେ ଆଲାଦିନୀ, ଯେନ୍କର୍ ନାଁ ହଉଛେ କମଲିନୀ। ହେନ୍ତା ମିଲାମିଶା ହେସି, ବହୁତ ଭଲ୍ ଲାଗ୍ସି। ଏବେ ହେଲାନ ନଗର, ଆପଣମାନେ ବି ଟିକେ ଦେଖୁନ୍। ଯାଉଛେ ମୋର୍ ମା ପୂଜା କରିଟା। ଏନ୍ତା ସବୁଆଡ଼େ ନଗର ହେସି, କୀର୍ତ୍ତନ ମାନେ ଆନିଛନ୍ ଦୁସରା ଗାଁ ଆଡ଼ୁ। ଇ କୀର୍ତ୍ତନଟା ହଉଛନ୍ ଗୌରପାଲି। ପୂଜା କରୁଛେ ମୋର୍ ମା ଇଟା। ସଭେ ଏନ୍ତା ସମକିରର୍ ବାଟମୁହଁ ମାନକେ ପୂଜା କରସନ୍, ଗୋଡ଼ ଧୁଇସନ୍, ଭଗବାନଙ୍କୁ ସ୍ୱାଗତ କରସନ୍। ଆପଣମାନେ ବି ଟିକେ ଦେଖୁନ୍, ଏନ୍ଜୟ କରୁନ୍।
ଫ୍ରେଣ୍ଡ, ଆଜି ତ ଆମେ ଆମର୍ ଗାଁରେ ରହିଛୁଁ ରାତି। ତ ଫେର୍ ନେକ୍ସଟ ଭିଡ଼ିଓ ବନେଇକରି ଆପଣମାନଙ୍କ ସାଙ୍ଗରେ ସେୟାର କରମି ଆଉ କିଛି ଅନୁଭୂତି। କେନ୍ତା ଲାଗଲା ଭିଡ଼ିଓଟା କହେବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ନେକ୍ସଟ ଭିଡ଼ିଓ ପାଇବାର୍ ଲାଗି। ପ୍ଲିଜ୍।